ତାର ତ ସେଠି ତାକୁ ଯେଉଁ ଆମର ଘୋରେଲାରେ ବନା ହେଇଛି, ସେଠି ରଖିବେ। ରଖିଲା ପରେ ଦେଖିବେ କେମିତି ଟାଇପ୍ ସେ ହଣ୍ଟିଂ କରୁଛି। ପର୍ଟିକୁଲାରଲି ଆଗରୁ ଯେଉଁ ଏଠି ଆମର ଗାଈ ଫାଇମାନଙ୍କୁ ମାରୁଥିଲା, ସେଠି ତ ସେଇ ଟାଇପ୍ର ନୁହେଁ, ଚିତଲ ଦିଆହେବ ଭିତରକୁ। ସେମାନେ ସେମିତି କେମିତି ମାରୁଛନ୍ତି, କ'ଣ କରୁ, ତାକୁ ଅବଜର୍ଭ କରିବେ। ଯଦି ଭଲ ଦେଖିଲା କି ହଁ, କିଲ୍ କରିପାରୁଛି, ଇଏଲି ଟେକ୍ନିକାଲି କରିପାରୁଛି, ତାହେଲେ ହେଇପାରେ କି ତାକୁ ପୁଣି ବର୍ଷେ କେତେ ଦେଖିଲା ପରେ ତାକୁ ବାହାରକୁ ଛଡ଼ାଯାଇପାରେ। କିନ୍ତୁ ଛାଡ଼ିଲେ ବି ମୋତେ ଯେଉଁ ତା'ର ହାବିଟ୍ ବଦଳି ଯାଇଛି, ଚେଞ୍ଜ ହେବାଟା ଟିକେ ମୁସ୍କିଲ ହେବ। କିନ୍ତୁ ଚେଷ୍ଟା କରିବାଟା କାମ, ସେ ଚେଷ୍ଟା କରିବେ। ଯଦି ତା'ର ବିହେଭିଅର୍ ଚେଞ୍ଜ ହେଇପାରିଲା, ତାକୁ ଛାଡ଼ିବେ। କିନ୍ତୁ ଛାଡ଼ିଲା ବେଳକୁ ଗୋଟେ ପ୍ରିକସନ୍, ପହିଲା ପ୍ରିକସନ୍ ରହିବ, ଯେଉଁଠି ପ୍ରେ, ଯେଉଁଠି ଚିତଲ ସମ୍ବର ତା'ର ଇଏ ଖାଦ୍ୟ ସଫିସିଏଣ୍ଟ ଥିବ, ସେଇଠି ଯାଇକରି ଛାଡ଼ିଲେ ତାହେଲେ ଇଏ ସକ୍ସେସ୍ ହେଇପାରିବ, ନହେଲେ ହେଇପାରିବନି।
ସାର୍, କେତେ ଦିନ ସମୟ ଲାଗିବ? ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଅଛି କି ତାର?
ସେମିତି କିଛି ସମୟସୀମା ନାହିଁ। ତାକୁ ଅବଜର୍ଭ କରିବା ହିସାବରେ ଡିପେଣ୍ଡ କରିବ, ଯେମିତି ତା'ର ବିହେଭିଅର୍ କେଉଁଟା, କେଉଁ ବିହେଭିଅର୍ ଅଲରେଡ଼ି ଚେଞ୍ଜ ହେଇସାରିଛି ନା, ଆଉ କେମିତି ସିଏ ଚେଞ୍ଜ କରୁଛି ୱାଇଲ୍ଡ ଏନଭାୟରମେଣ୍ଟକୁ। ସେଇଟା କ'ଣ ଟୋଟାଲ୍ ସେଠି 35 ହେକ୍ଟର କା, କିନ୍ତୁ ବଡ଼ ଯେଉଁ ଏନକ୍ଲୋଜରଟା ସେଟାକ 7 ହେକ୍ଟର ଅଛି। ତେଣୁ ସେଇ ସବୁ ସେଠି କିଲ୍ କେମିତି କରୁଛି, କ'ଣ କରୁଛି, ସେଇଟା ଟିକେ ଅବଜର୍ଭ କରିବାକୁ ପଡ଼ିବ। ବର୍ଷେ ତ ମିନିମମ୍, ତା ପୂର୍ବରୁ ତ ନୁହେଁ। ଆମର ଯେଉଁ ଅନ୍ୟ ଗୁଡ଼ାକ ଏବେ ଯେଉଁ ସେ ଛାଡ଼ିଲେ, ଗୋଟେ ଯାହା ଖବର ପାଇଲେ, ସେ 6 ମାସର ଛୁଆଟା ଥିଲା, ତାକୁ କରିବ 3 ବର୍ଷ ପରେ ତାକୁ ଛାଡ଼ିଲେ। ସେ ବାହାରେ ବଢ଼ିଆ ବୁଲୁଛି, କିଲ୍ କରୁଛି। ପୁଣି କ୍ୟୁଁକି ସେ ପ୍ରାଇମ୍ ପିରିୟଡ଼ରେ ଆସିନାହିଁ, କାରଣ ଆରାଉଣ୍ଡ 5, 6, 7 ବର୍ଷକୁ ପ୍ରାଇମ୍ ସମୟରେ ଅଛି। ପ୍ରାଇମ୍ ଟାଇଗର ସେଠି ବହୁତ ଅଛନ୍ତି। ତେଣୁ ସେ ପୁଣି ଏଗେନ୍ ବୁଲି ବୁଲାକରି ସେ ଫେନ୍ସିଂ ପାଖାପାଖି ପଳେଇ ଆସୁଛି, ପୁଣି ବୁଲୁଛି। ପୁରା ତିନିଟା ରେଞ୍ଜ ସେ କଭର୍ କରୁଛି, ଯେଉଁଟା ଆଗରୁ ଥିଲା। ୟା ପୂର୍ବରୁ ଯେଉଁ ଜାଗାଟା ସେ ଖାଲି କଲା, ଇଏ ଯାଉଛି। ସେ ତ ଗଲା ମାସରେ ତାକୁ ଛାଡ଼ିଥିଲେ ବାହାରକୁ। ତାକୁ ଅବଜର୍ଭ କରାହେଉଛି। କିନ୍ତୁ ସେ ତ ପ୍ରାଇମ୍ ପିରିୟଡ଼ରେ ନଥିଲା। ପ୍ରାଇମ୍ ପିରିୟଡ଼ ମଧ୍ୟ 7-8 ବର୍ଷ ବେଳକୁ, 6 ବର୍ଷ ଉପରେ ପାଖାପାଖି ନହେଲେ ଅନ୍ୟମାନେ ଡରେଇ ଦେଉଛନ୍ତି, ପୁଣି ପଳେଇ ଆସୁଛି, ବୁଲୁଛି। କିନ୍ତୁ ସିଏ କିଲ୍ କରୁଛି, ୱାଇଲ୍ଡ କିଲ୍ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟାର ଇଏ ଯେଉଁ ଯାଇଛି, ୟାର ହାବିଟ୍ ଅଲରେଡ଼ି ଚେଞ୍ଜ ହେଇସାରିଛି ନା।
ସେ ଏଇ ଯେଉଁ ଏବେ ପୁଣି ତା ଧରନ୍ତୁ ସେ ରିୱାଇଲ୍ଡିଂ ହେଇଗଲା, ଜଙ୍ଗଲ ପ୍ରକୃତି ତାର ଫେରି ପାଇଲା, ତ ୟାକୁ ପୁଣି ଆଉଥରେ ସାତକୋଶିଆ ଫେରାଇ ଆଣିବା ହେବ ନା କ'ଣ କରାଯିବ ତାର ସେମିତି?
ତାଙ୍କୁ ଏଠି ତ ବିଲକୁଲ ନାହିଁ, ଚାନ୍ସ ନାହିଁ ଆଣିବାର। ମୋ ହିସାବରେ ଆଣିବା କଥା ବି ନୁହେଁ। ଅଲରେଡ଼ି ଇନସିଡେଣ୍ଟ ସେଠି ହେଇସାରିଛି। ଆଉ ଗୋଟେ ସଫିସିଏଣ୍ଟ ଏଇ ଟାଇପ୍ର ଏଠି ପ୍ରେ ବେସ୍ ଆମର ନାହିଁ ନା, ଯେଉଁ ଚିତଲ ସମ୍ବର ସଫିସିଏଣ୍ଟ ହେବା କଥା। ମୁଁ ଯେମିତି କହିଲି, ତାକୁ ସେଇ ଜାଗାରେ ଛାଡ଼ିବ ଯେଉଁଠି ସଫିସିଏଣ୍ଟ ଚିତଲ ସମ୍ବର ଅଛନ୍ତି। ଆମର ଦୁଇ ତିନିଟା ପାର୍କ ବହୁତ ଭଲ ପ୍ରେ ପପୁଲେସନ୍ ଅଛନ୍ତି, ସେଇଠି ନେଇକି ଛାଡ଼ିଦେଲେ ସେ ହେଇପାରେ କି ରହିପାରିବ। ଏଠି ତ ଚାନ୍ସ ନାହିଁ। ଏଠି ତ କହିବାକୁ ଗଲେ ବଡ଼ ଗୋଟେ ଏରିଆ, ଇନଭିଓଲେଟ୍ ସ୍ପେସ୍ ଯେଉଁଟା ଆମେ କହୁଛୁ, ମତଲବ ସୁନସାନ ଟାଇପ୍ର ଜାଗା, ଏଇ ଟାଇପ୍ର ଜାଗା ବଡ଼ ଏରିଆ ଏଠି ନାହିଁ ନା। ଏଇ ହିସାବରେ ଦେଖିବାକୁ ଗଲେ ଏଠି ତ ବିଲକୁଲ ଆଉ ଥରେ ଫେରି ଆସିବାର ସମ୍ଭାବନା ହିଁ ନାହିଁ।
ତ ତାହେଲେ ଏଇ ଯେଉଁ ପ୍ରଥମ ଭାରତର ପ୍ରଥମ ଥର ପାଇଁ ଯେଉଁ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ହେଇଥିଲା, ଏଇ ପ୍ରକଳ୍ପ ଆଗକୁ ଜାରି ରଖିବା ଉଚିତ ନା ୟାକୁ ଏଇଠି ବନ୍ଦ କରିଦେବା ଉଚିତ?
ନାଇଁ, ଉଚିତ ସଡନଲି ଏଠି ବନ୍ଦ କରିବା ଉଚିତ ନୁହେଁ। ତାକୁ ଆଗକୁ ବଢ଼ାଇବା କଥା, ବଢ଼ିବ ମଧ୍ୟ। କିନ୍ତୁ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଠି ପର୍ଟିକୁଲାରଲି ଆମର ସାତକୋଶିଆ କେସ୍ରେ ମୁଁ ପ୍ରଥମରୁ କହିଛି କି କମ୍ ସେ କମ୍ 8, 10, 12ଟା ଗାଁ ତ ତତ୍କାଳ ସିଫ୍ଟ କରିବାକୁ ପଡ଼ିବ। ସିଫ୍ଟ କରିସାରିଲା ପରେ ଯଦି ଲୋକମାନେ ସିଫ୍ଟ କରିବା ପରେ ଟାଇଗର ପାଇଁ ଆଉ ଚିତଲ ସମ୍ବର ତାଙ୍କ ପାଇଁ ଏରିଆ ତ ମିଳିଯିବ। କିନ୍ତୁ ଯେଉଁମାନଙ୍କୁ ଆମେ ସିଫ୍ଟ କରିବା ଲୋକଙ୍କୁ, ସେମାନେ ଯଦି ଏଠି ଯେଉଁ କଣ୍ଡିସନରେ ଅଛନ୍ତି, ଯଦି ତାଙ୍କୁ ଆମେ ବେଟର୍ କଣ୍ଡିସନ୍ ଉପଲବ୍ଧ କରିପାରିବା, ଲୋକ ବି ଯିବେ, ଆମ ଟାଇଗର ପାଇଁ ଭଲ ହେବ। ତେଣୁକରି ପ୍ରଥମ କାମ ହେଉଛି କି ଆମେ କମ୍ ସେ କମ୍ 10 12ଟା ଗାଁକୁ ବାହାରକୁ ନେଇକରି ବସିବାକୁ ପଡ଼ିବ। ସେଥିରେ କିଛି କନଫ୍ୟୁଜନ୍, ସେଇଟା ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି। ତାପରେ ଆପଣ ପ୍ରେ ବେସ୍ ବଢ଼ାଇବେ। ପ୍ରେ ବେସ୍ ବଢ଼ାଇଲା ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ଆପଣ ଯେଉଁ ପ୍ରୋଟେକ୍ସି ବା ଯେଉଁ ପ୍ରୋଟେକ୍ସନ୍ ମେଜର୍ସ ଅଛି, ସେ ଯେଉଁ ପ୍ରୋଟେକ୍ସନ୍ ମେଜର୍ସ ସେମାନେ କରୁଛନ୍ତି, ସର୍ଟନଲି ସେ କିଛି କରୁଛନ୍ତି, କିନ୍ତୁ ତା'ର ଇଫେକ୍ଟିଭନେସ୍ ଆମକୁ ଜଣା ନାହିଁ। ଆମେ ଏଭାଲୁଏଟ୍ କରିବା କଥା, ସେମାନେ ଯେଉଁ ପ୍ରୋଟେକ୍ସନ୍ ମେଜର୍ ନେଉଛନ୍ତି ସେଟା ଇଫେକ୍ଟିଭନେସ୍ ଅଛି କି ନାହିଁ ସେଇଟାକୁ ଜଣାପଡ଼ୁନି, ସେଇଟାକୁ ଏଭାଲୁଏଟ୍ କରିବା କଥା। ଯେମିତି ଆପଣ ଜାଣିଛନ୍ତି, ଯେଉଁ ମେଲ୍ ଟାଇଗରଟା ଯେଉଁ କାନରୁ ଆସିଥିଲା, ତାକୁ ଯେଉଁ ମାରିଛି ସେ ଫନ୍ଦାରେ ମାରିଥିଲା, ସେଠି କିଛି କନଫ୍ୟୁଜନ୍ ନାହିଁ। ମୁଁ ଫଟୋ ଯାହା ଦେଖିଲା ପରେ ସେଠି କ୍ଲିଅର୍ ଅଛି ସେ ଫନ୍ଦାରେ ମାରିଛି। ଯଦି ଏଇ ଟାଇପ୍ର ପରିସ୍ଥିତି ଗାଁ ରହିବେ, ସବୁ ରହିବେ, ଆଉ ଅଲ୍ଟିମେଟଲି ଯିଏ ଆସିବ ତାକୁ ବି ସେଇ ଟାଇପ୍ର ମାରିଦେବେ। ତେଣୁ ପ୍ରଥମେ ଗୋଟେ ବଡ଼ ଇନଭିଓଲେଟ୍ ସ୍ପେସ୍ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ସେ କରିବା ପାଇଁ ହେଲେ ଆମେ କମ୍ ସେ କମ୍ 10-12ଟା ଗାଁ ସେଠୁ ବାହାରକୁ ବସିବାକୁ ପଡ଼ିବ, ବାହାରେ ନେଇକରି ବସିବାକୁ ପଡ଼ିବ, ଲୋକମାନଙ୍କୁ ଭଲ ଭଲ ହିସାବରେ ଥଇଥାନ କରିବାକୁ ପଡ଼ିବ, ଆଉ ଭିତର ଯେଉଁ ହାବିଟାଟ୍ ତାକୁ ସୁନ୍ଦର କରିବାକୁ ପଡ଼ିବ ଆଉ ପରିବେଶ ବଢ଼ାଇବା। ଏଇଟା କରିସାରିଲା ପରେ ଯାଇ ଆମେ ଯେଉଁ ଆଗେ ବଢ଼ିବା ପାଇଁ, ଏଇ ଯେଉଁ ପ୍ରୋଜେକ୍ଟକୁ ଆଗେ ବଢ଼ାଇବା ପାଇଁ ଆମେ ଚିନ୍ତା କରିବା।